କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ଗ୍ରାମ ପଞ୍ଚାୟତର ଜାଗାଡ଼ି ଗ୍ରାମରେ ଏକ ୱାର୍ଡ ଅଫ୍ ଗ୍ରେସ୍ ଫେଲୋସିପ୍ ଅନୁଷ୍ଠାନ ତରଫରୁ ସିର୍ଲା ଜୋନ୍ର ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟିକୁ ବିଶପ ରେଭ୍ ଗାବ୍ରିଏଲ ପ୍ରଧାନ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ହାଇଦ୍ରାବାଦର ଆଚାର୍ଯ୍ୟ ସରୋଜ ହିଆଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମୀମାନଙ୍କୁ ଯୀଶୁଙ୍କ ବାକ୍ୟ ପରିବେଷଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବିଶପ ରେଭ୍ ପ୍ରଧାନ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଯୀଶୁଙ୍କ ବିଷୟରେ କିଛି ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସଭାଟିକୁ ଶ୍ରୀ ମାନସ ପାଟମାଝୀ ପରିଚାଳନା କରିଥିବା ବେଳେ ଶ୍ରୀ ରାଜକିଶୋର ପାଟମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ପ୍ରାୟ 4000ରୁ ଉର୍ଦ୍ଧ୍ୱ ବିଶ୍ୱାସୀ ଓ ବିଶ୍ୱାସିନୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।